ହାଏ ସାଙ୍ଗମାନେ, ଆମ ଗାଁ ପାଖରେ ଗାଁ ସରିଲା, ଗୋଟେ ବଣୁଆ ହାତୀ ପଳେଇ ଆସିକି ଉତ୍ପାତ କରୁଛି। ଧାନ ଫସଲ ସବୁ ନଷ୍ଟ କରିସାରିଲାଣି। ସବୁ ଲୋକ ଘେରିକି ଅଛନ୍ତି। ସେପଟରେ ଫରେଷ୍ଟ ବାଲା, ପୋଲିସ ସବୁ ଆସିକି ଘେରିକି ଅଛନ୍ତି। ହାତୀକି ମୁହଁ କରୁଛନ୍ତି ଯିବା ପାଇଁ। ଲୋକ ଚାରିଆଡ଼େ ଘେରିକି ଅଛନ୍ତି। ଗାଡ଼ିରେ ଆନାଉନ୍ସ ହେଉଛି ଲୋକମାନେ ପାଖକୁ ନ ଆସିବା ପାଇଁ। ଆନାଉନ୍ସ ଜୋରଦାର ହେଉଛି ଲୋକମାନଙ୍କୁ ପାଖକୁ ନ ଆସିବା ପାଇଁ। ଧୀରେ ଧୀରେ କିନ୍ତୁ ଲୋକମାନେ ଚାରିଆଡ଼ୁ ଶୁଣିକି ଜାମ୍ ହେଇଗଲେଣି। ଲୋକମାନେ ପାଖକୁ ପଳେଇ ଆସୁଛନ୍ତି। ସେଥିପାଇଁ ଫରେଷ୍ଟ ବାଲା ଯେଉଁ ଆନାଉନ୍ସ କରୁଛନ୍ତି ଲୋକମାନଙ୍କୁ, ଲୋକମାନେ ଦୂରେଇକି ରହିବାକୁ ଚେଷ୍ଟା କରନ୍ତୁ, ପାଖକୁ ଆସନ୍ତୁନି। ବଣୁଆ ହାତୀ କ'ଣ କରିବ ଠିକ୍ ନାହିଁ। ଫରେଷ୍ଟ ବାଲା କିନ୍ତୁ ତାଙ୍କ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ହାତୀକି ଆଗକୁ ଗୋଡ଼େଇବା ପାଇଁ। ଦେଖାଯାଉ, ହାତୀ ଯେତେ ଜଲ୍ଦି ପଳେଇବ ଭଲ ହୁଅନ୍ତା।
ଶିବୁ ନା ଭାଇ ଶିବୁ।
ଏଇ ଗଲା ନା ବେ।
ଏଇ ଦେଖ, ଏଇ ଦେଖ, ହାତୀ ଦେଖ।
ସେପଟ ଲୋକ ବି ଅଛନ୍ତି ଦେଖୁନ।
ସେ ପାଖରେ କାଣିଲୁ।
ସେଟା ଅଧିକ ଲୋକ ଅଛନ୍ତି ବୋଲି ସେଇବାଟେ ଏଇବାଟେ ପାଇଁ ମୁହଁ କରୁଛି। ସେଠି ସାଇଡ୍ ଛାଡ଼ିଦେଲେ ଲୋକ ଆଉ ସେଇବାଟେ ହାତଟା କେମିତି ପଳନ୍ତା।
ତାକୁ ଗୋଟେ ସାଇଡ ଛାଡ଼ିନେ ସେ ଯାଆନ୍ତା।
ସବୁଆଡେ ତ ସେଇ ପର୍ଯ୍ୟନ୍ତ କୁଆଡେ ସେ ଯିବ, ସେ ମଝିରେ ରହିଲା।
ଦେଖା ହଉଛି ନା?
ମିଲୁ ଦୂରେଇ ରହୁନୁ।
ଏ ଆଇଲା, ଆଇଲା, ହାତୀ ଆଇଲା, ହାତୀ ଆଇଲା। ହାତୀ କିଏ? ଚଗୁଲ ନା କଣ? ହାଇ, ଚଗୁଲ ନା କିଏ?
ହଁ, ଚଗୁଲ ଭାଇ, ଚଗୁଲ ଭାଇ ସେଠି ଅଛନ୍ତି। ସେଠି ଟୁଙ୍ଗା ଟୁଙ୍ଗା ଗଲା, ଟୁଙ୍ଗା ଗଲା, ଟୁଙ୍ଗା ଗଲା। ଟିକେ ଟୁଙ୍ଗା ହାତୀ ସାଙ୍ଗ ହେଇଥିବ, ହାତୀ ସାଙ୍ଗ।
ହ୍ୟାଲୋ।
ଟୁଙ୍ଗା ଯାଇଛି ବୋଧେ ହାତୀ ସାଙ୍ଗ। ଟୁଙ୍ଗା ଯାଇକି ତା ଶୁଣୁ, ହାତୀ ସାଙ୍ଗ ବୋଧେ ଯାଇଛି ଜେଜେ ଟୁଙ୍ଗା ଯାଇଛି ତା ସାଙ୍ଗ ବୋଧେ। ହଁ, ଦିଟା ବଡ ଦାନ୍ତ।
ଆଇଲା ସେ ଖାଲଟା କତିକି ଆଇଲା।
ସବୁ ଆଜି ମୋ ଫୋନଟା ଥାଇ କଣ ଲାଭ?
ଏଇଲୋ, ଆଇଲା ନା କଣ ଲୋ?
ଏଇଆଡେ ଆଇଲା। ସେଟା ରାସ୍ତାଟା ଯୋଉ ହିଡଟା, ବଡ ହିଡଟା ସେଟା।
ସେଇଟା ଯୋଉ ବଡ ହିଡ ଦେଇକି ଆସିଲେ, ଯୋଉ ମାଟି ପଡିଥିଲା।
ଦେଖୁଛୁ ନା ବାବା?
ଏ ସାଇ ଛାଡୁନାହାନ୍ତି, ଏ ସାଇ ଛାଡୁନାହାନ୍ତି।
ଆଇବା, ଆସୁଛି ବା ହାତୀଟା।
ବଡ ରାସ୍ତାରେ ଅଛି ଏଇଠି। ହିଡର କୋଉଟା ଆସିବ? ବିଲ ଆସିବ
ନା, ସେ ହିଡର ହିଡ ବା ହେଇଛି।
ହିଡଟା ଏତିକି ଓସାର।
ସେ କହିବା ନୂଆ ହିଡ କରିଛନ୍ତି ବଡ ବାପା ଏଥର।
ଟୋଟାଲି ହିଡର।
କରିଛନ୍ତି ବା।
ସେ ଟୋଟାଲି ସେଠି ପୁରା ହିଡର।
ଦେଇକି ଯଦି ଆଇଲା ଇଆଡେ।
ସୁକୁଟା ଏଇଟା।
ସୁକୁଟା ହେଇଥିଲା ଆଉ କିଏ?
ଆଉ ଇଏ ଠିଆ ବାଲା।
ଇଏ ତ ପଡିଗଲା ଦିଶୁ ରହିଲେ ତୋତେ ଏଇଠି ପାଖରେ।
ଆଉ ଦେଖା ହବନି ଲୋ।